ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅତି ସୁନ୍ଦର କାବ୍ୟ, ଯାହାକୁ ତାଙ୍କର ସମସ୍ତ ସାହିତ୍ୟ ସୃଷ୍ଟିର ଶିରୋଭୂଷଣ ଭାବରେ ଆମେ ଗ୍ରହଣ କରିପାରିବା। ତାହା ହେଉଛି ତପସ୍ୱିନୀ କାବ୍ୟ। ଏହାର ସର୍ଗ ସଂଖ୍ୟା 11। ଏଇଥିରେ ଆମେ ରାମକେରି, ପଙ୍ଗଳାଶ୍ରୀ, ଚୋଖୀ, ରସକୁଲ୍ୟା, କଳହଂସ କେଦାର, ନଟବାଣୀ, କଲ୍ୟାଣ ପଡ଼ିତାଳ ବୃତ୍ତ ସହିତ ଚତୁର୍ଦ୍ଦଶାକ୍ଷରୀ ଛାନ୍ଦରେ ଆମେ ଏହାର ସର୍ଗଗୁଡ଼ିକ ରଚିତ ହୋଇଥିବା ଦେଖିବାକୁ ପାଇବା। ଏହି କାବ୍ୟ ବିଷୟରେ ସୂଚନା ଦେବାକୁ ଯାଇ କାବ୍ୟର ପ୍ରଥମ ସର୍ଗରେ କବି ନିଜେ କହୁଛନ୍ତି, ବାଲ୍ମୀକି ଆଶ୍ରମକୁ ଧାଇଁଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କୁ ଦର୍ଶନ, କେମନ୍ତେ ସେ କଲେ ଜୀର୍ଣ୍ଣ ହୃଦୟ ଶିବନ, କେମନ୍ତେ ବା କେଉଁଠାରେ ଜାପିଲେ ଜୀବନ। ତ ଏଇଥିରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ରାମାୟଣରେ ବର୍ଣ୍ଣିତ ସୀତାଙ୍କର ବନବାସ ଭଳି ଏକ ଅତି କରୁଣ ଏହି ଘଟଣା ବାସ୍ତବରେ କିଭଳି ଘଟିଥିବ, ମାନସ ଚକ୍ଷୁରେ, ନିଜର କଳ୍ପନା ଚକ୍ଷୁରେ ତାହାକୁ ଦେଖି ତାଙ୍କ ମନରେ ହୁଏତ ଏକ ଜିଜ୍ଞାସା ଆସିଛି, ଆଉ ତାହାକୁ ନିଜର କଳ୍ପନାରେ ରୂପାୟିତ କରି ଏହି କାବ୍ୟ ସେ ରଚନା କରିଛନ୍ତି। ତ କ'ଣ ହେଇଛି ନା, ବାଲ୍ମୀକି ଆଶ୍ରମ ନିକଟରେ ସୀତାଙ୍କୁ ପରିତ୍ୟାଗ କରି ଲକ୍ଷ୍ମଣ ପ୍ରତ୍ୟାବର୍ତ୍ତନ କରିବା ପରେ ସୀତାଙ୍କର ବିଳାପ ମୂର୍ଚ୍ଛାରୁ ଆରମ୍ଭ ହେଇଛି ଏ କାବ୍ୟ। ଗର୍ଭବତୀ ଅବସ୍ଥାରେ ଏକାକିନୀ ପରିତ୍ୟକ୍ତ ସୀତା ଅସହାୟ ଭାବରେ ବିଳାପ କରୁଛନ୍ତି, କିନ୍ତୁ ଏହି ବିଳାପ କରୁଥିବା ସମୟରେ ତାଙ୍କର ମନକୁ ଆସିଛି କେତେ ଗୁଡ଼ିଏ କଥା ଯେ କାହିଁକି ତାଙ୍କର ଜୀବନରେ ଏଭଳି ଦାରୁଣ ଦୁଃଖ ଘଟିଲା। ତ କ'ଣ ତାଙ୍କ ଜୀବନର ଦାରୁଣ ଦୁଃଖ ନା, ତାଙ୍କ ଜୀବନରେ ତିନୋଟି ଦୁଃଖ ଆସିଛି। ପ୍ରଥମ, ରାବଣ ଦ୍ୱାରା ସୀତାଙ୍କ ହରଣ, ଦ୍ୱିତୀୟ ହେଉଛି ଅଗ୍ନି ପରୀକ୍ଷା, ଆଉ ତୃତୀୟ ହେଉଛି ଆଜିର ଏହି ନିର୍ବାସନ। ତେବେ ଅନ୍ୟମାନଙ୍କ ଭଳି ସେ ଭାଗ୍ୟକୁ ଦୋଷ ଦେଇନାହାନ୍ତି, ସେ ପ୍ରଜାମାନଙ୍କୁ ଦୋଷ ଦେଇନାହାନ୍ତି, ଯାହାମାନଙ୍କ ପାଇଁ, ଯାହାଙ୍କର ଆପତ୍ତିରୁ, ଯାହାଙ୍କର ଆକ୍ଷେପରୁ ତାଙ୍କର ଏ ନିର୍ବାସନ ଆଜି ଘଟିଛି, ବା ନିଜର ପତିଙ୍କୁ ସେ ବିଲକୁଲ ମଧ୍ୟ ଦୋଷ ଦେଇନାହାନ୍ତି। ତ ସେ ସେଠି କହୁଛନ୍ତି, ମୋର ପତି ଯିଏକି କରୁଣା ନିଧାନ, ତାଙ୍କ ଦ୍ୱାରା କୌଣସି ଭୁଲ ହେଇ ହିଁ ନପାରେ। ତେଣୁ ସେ ବର୍ଣ୍ଣନା କରୁଛନ୍ତି, ନିଶ୍ଚିତ ଭାବରେ ମୋର କିଛି ଭୁଲ ଥିବ, ମୋର କର୍ମରେ ଏହା ଫଳ ହେଇଥିବ, ତେଣୁ ମୋର କର୍ମ ସ୍ୱରୂପ ମୋତେ ଦଣ୍ଡ ମିଳୁଛି ବା ମୋତେ ଦୁଃଖ ମିଳୁଛି। ତେଣୁ ସେ ନିଜକୁ ନିରୀକ୍ଷଣ କରିଛନ୍ତି, ଆତ୍ମସମୀକ୍ଷା କରିଛନ୍ତି। ସେ କାହା ପ୍ରତି କୌଣସି କଠୋର ବାକ୍ୟ ସେ ପ୍ରୟୋଗ କରିନାହାନ୍ତି। ସେ କହୁଛନ୍ତି, ମୋ ଅର୍ଜିତ ପାପ ମୋ ଦୁଃଖର କାରଣ, ସେହି ପାପ ଏବେ ମୋର ହେଉଛି ସ୍ମରଣ। ତ କ'ଣ ତାଙ୍କର ପାପ ହେଇଥିଲା ନା, ଦୁର୍ବଳତା ବଶତଃ ସେ ଶ୍ରୀରାମଙ୍କ ପରି ଅଲୌକିକ ବ୍ୟକ୍ତିତ୍ୱଙ୍କୁ, ପୁରୁଷୋତ୍ତମଙ୍କୁ ସାଧାରଣ ମାନବ ବୋଲି ମନେ କଲେ, ଯାହାକି ଏକ ଗର୍ହିତ ଅପରାଧ। ସ୍ୱର୍ଣ୍ଣ ମୃଗରୂପୀ ଅସୁର ଯେ ତାଙ୍କର କିଛି କ୍ଷତି ସାଧନ କରି ନପାରେ, ଏକଥା ସୀତା ଭାବିପାରିଲେ ନାହିଁ। ପୁନଶ୍ଚ ଅକଳଙ୍କ ଲକ୍ଷ୍ମଣଙ୍କୁ ନିନ୍ଦିତ କରିବାର ଫଳାଫଳ ଯେ ସେ ଭୋଗ କରୁଛନ୍ତି ବୋଲି ସେ ସ୍ୱୀକାର କରିଛନ୍ତି। ତେଣୁ ସୀତା କହୁଛନ୍ତି, ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର ଦେଇଥିଲି, ପାଇଲି ତା ଯୋଗ୍ୟ ପୁରସ୍କାର। ସେ ବାରମ୍ବାର କହୁଛନ୍ତି ଯେ ଏଥିପାଇଁ କେହି ମଧ୍ୟ ଦୋଷୀ ନୁହନ୍ତି, ଏଥିପାଇଁ ମାନେ ସେ ଯେଉଁ କଷ୍ଟ ପାଇଛନ୍ତି ତା ପାଇଁ କେହି ମଧ୍ୟ ଦାୟୀ ନୁହନ୍ତି। ତେଣୁ ସେ କହୁଛନ୍ତି, ତୋ ପରି ସାଧ୍ୱୀ ପାଇ ତରୁଣ ବଥା ନନିନ୍ଦୁ ବିଧି, ଏ ତ ବିଚିତ୍ର କଥା। ଏକଥା କିଏ କହୁଛନ୍ତି? ତାଙ୍କର ସଖୀ କହୁଛନ୍ତି ଯେ ଏତେ କଷ୍ଟ ହେଲେ ମଧ୍ୟ ତୁମେ ବିଧିକୁ କାହିଁକି ଦୋଷ ଦେଉନାହଁ? ତେଣୁ ସତୀ କହୁଛନ୍ତି, ବୋଇଲେ ସତୀ ସଖୀ ମୋ ଦୁର୍ବିପାକ ଘଟାଇଛି ଏକା ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋର କରୁଣାନିଧି। ତେଣୁ ନା ଭାଗ୍ୟର ଦୋଷ, ନା ମୋର ପତିଙ୍କ ଦୋଷ, ନା କୌଣସି ପ୍ରଜାଙ୍କ ଦୋଷ, କାହାର ବି ଦୋଷ ନାହିଁ, ଏଇଟା ମୋର କର୍ମର ଫଳ ବୋଲି ସେ ସ୍ୱୀକାର କରୁଛନ୍ତି। ତେବେ ଗୋଟିଏ ଭୁଲ ଭାବରେ ତ ଆମେ ଦେଖିଲେ, ସେ କହୁଛନ୍ତି ଯେ ଲକ୍ଷ୍ମଣଙ୍କୁ ସେ ଯେଉଁ ଦୋଷ ଦେଇଥିଲେ, ସେ ଦୋଷର ଫଳ ସ୍ୱରୂପ ସେ ଏ ଦୁଃଖ ପାଇଛନ୍ତି ବୋଲି କହୁଛନ୍ତି। ତାହେଲେ ଅନ୍ୟ ଭୁଲ କ'ଣ ଥିଲା ବୋଲି ସେ କହୁଛନ୍ତି? ଅନ୍ୟ ଭୁଲ ଭାବରେ ସେ କହୁଛନ୍ତି ଯେ ଯେତେବେଳେ ରାବଣ ତାଙ୍କୁ ଅପହରଣ କରିନେଲା, ସ୍ୱାମୀଙ୍କର ଅବର୍ତ୍ତମାନରେ ସେ ଦେହ ଧାରଣ କରି ବଞ୍ଚିଲେ କେମିତି? ତ ସେଇଟା କ'ଣ ପାପ ନୁହଁ କି? ସେ ପାପର ଫଳ ଯୋଗୁଁ ତାଙ୍କୁ ଆଜି ଏଇଟା ଭୋଗ କରିବାକୁ ହେଉନି ତ? ତେଣୁ ସେ ଏଇଟା ତାଙ୍କର ଅନ୍ୟ ଏକ ପାପ ଭାବରେ ସେ ଗ୍ରହଣ କରୁଛନ୍ତି। ତ ପ୍ରଥମ ପାପ ରାବଣ ହରଣ କରିନେଲା, କିନ୍ତୁ ତାଙ୍କର ମୃତ୍ୟୁ ହେଲା ନାହିଁ। ଦ୍ୱିତୀୟ, ନିଷ୍କଳଙ୍କ ଲକ୍ଷ୍ମଣଙ୍କୁ ସେ ଗାଳି ଦେଲେ, ତାଙ୍କୁ ଲାଞ୍ଛନା ଲଗେଇଲେ, ତାଙ୍କର ଦ୍ୱିତୀୟ ପାପ। ଆଉ ତୃତୀୟ ପାପ ହେଉଛି ଯେ ଯେତେବେଳେ ରାକ୍ଷସ ମାୟା ଶ୍ରୀରାମଙ୍କ ମୁଣ୍ଡ ଆଣିକି ତାଙ୍କ ସାମ୍ନାରେ ରଖିଲା, ସେ କ୍ରନ୍ଦନ କଲେ, କିନ୍ତୁ ତାଙ୍କ ଜୀବନ ଗଲାନି। ତାଙ୍କ ଜୀବନ ନ ଯିବାରୁ ସେ ପାପପ୍ରାଣ ହେଇଗଲେ ଆଉ ତାର ଫଳସ୍ୱରୂପ ତାଙ୍କୁ କଷ୍ଟ ସହିବାକୁ ପଡ଼ିଲା। ତେଣୁ ସେ କହୁଛନ୍ତି ଯେ ସେ ପାପପ୍ରାଣ ହେତୁ ତାଙ୍କୁ ଅସତୀର କଳଙ୍କରୁ ନିଷ୍କୃତି ନିମିତ୍ତ ଅଗ୍ନି ପରୀକ୍ଷାରେ ଅବତୀର୍ଣ୍ଣ ହେବାକୁ ପଡ଼ିଥିଲା। ତେଣୁ ଅଗ୍ନି ପରୀକ୍ଷା ତାଙ୍କ ଜୀବନରେ ଘଟିଲା, ସେଇଟା ତାଙ୍କ ନିଜର ଭୁଲ ବୋଲି ସେ କହୁଛନ୍ତି। କେତେ ମହାନ ମାତା ସୀତାଙ୍କର ସତରେ ବ୍ୟକ୍ତିତ୍ୱ ଆମେ ଏଠି ଦେଖିବାକୁ ପାଇବା, ସେ କାହାକୁ ଦାୟୀ କରୁନାହାନ୍ତି। ତେବେ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯେତେବେଳେ ବିଶ୍ୱାସୀ ଚରମୁଖରୁ ସୀତାଙ୍କର କଥା ଶୁଣୁଛନ୍ତି ଶ୍ରୀରାମ, ସେତେବେଳେ ସୀତାଙ୍କର ତ୍ୟାଗ ଛଡ଼ା ଶ୍ରୀରାମଙ୍କ ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ବି ନାହିଁ। ଯେହେତୁ ପ୍ରଜାଙ୍କର ରଞ୍ଜନ କରିବା ଶ୍ରୀରାମଙ୍କର ଦାୟିତ୍ୱ, ତାଙ୍କର ସହଧର୍ମିଣୀ ଭାବରେ ଏଇଟା ସୀତାଙ୍କର ବି ଦାୟିତ୍ୱ। ତେଣୁ ସେ କହୁଛନ୍ତି, ପରଜା ରଞ୍ଜନ ବ୍ରତେ ଅଟ ତୁମ୍ଭେ ପ୍ରତି, ମୁଁ ସହଧର୍ମିଣୀ ତୁମ୍ଭ ପଦାଙ୍କେ ମୋର ଗତି। ତାମାନେ ରାଜାଙ୍କର ଯାହା କର୍ତ୍ତବ୍ୟ, ରାଣୀଙ୍କର ବି ତ ତାହା କର୍ତ୍ତବ୍ୟ। ତେଣୁ ଯେତେବେଳେ ପ୍ରଜାଙ୍କର ରଞ୍ଜନ ସୀତାଙ୍କର ଶ୍ରୀରାମଙ୍କ କର୍ତ୍ତବ୍ୟ, ମାତା ସୀତାଙ୍କର ବି ତାହା ହିଁ କର୍ତ୍ତବ୍ୟ। ତେଣୁ ଯେତେବେଳେ ପ୍ରଜା ଚାହୁଁଛନ୍ତି ସୀତାଙ୍କର ତ୍ୟାଗ ହଉ ବୋଲି, ତେଣୁ ନିହାତି ଭାବରେ ଏଇଟା ସୀତାଙ୍କର ବି କର୍ତ୍ତବ୍ୟ ଯେ ସେ ସେଇଠୁ ଚାଲିଯିବା। ସୀତାଙ୍କର ତ୍ୟାଗ ନେଇ ଯେଉଁ ସଂକଳ୍ପ ସେ ନେଇଛନ୍ତି, ସଂକଳ୍ପ ତ ନୁହଁ, ଯେଉଁ ନିଷ୍ପତ୍ତି ସେ କରିଛନ୍ତି, ସେଇଟା ହିଁ ସୀତାଙ୍କର କର୍ତ୍ତବ୍ୟ ଭାବରେ ସେ ଗ୍ରହଣ କରିଛନ୍ତି। ତେଣୁ ସେ କାହାକୁ ଦୋଷ ଦେଇନାହାନ୍ତି। ତ ଦୋଷ ନ ଦେବାର ଦୁଇଟା କାରଣ। ପ୍ରଥମ, ସେ ନିଜର ଆତ୍ମସମୀକ୍ଷା କରି ନିଜର ଭୁଲ ଭାବେ ତାକୁ ଗ୍ରହଣ କରିଛନ୍ତି। ଦ୍ୱିତୀୟ, ତାହା ତାଙ୍କର କର୍ତ୍ତବ୍ୟ ଭାବରେ ସେ ଗ୍ରହଣ କରିଛନ୍ତି। ତ ମୁଁ ଭାବୁଛି, ଆଶା କରୁଛି ଏତିକି ପର୍ଯ୍ୟନ୍ତ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ତେବେ କାବ୍ୟରେ ଆଗକୁ କ'ଣ ହେଇଛି? ତ ଜୀବନରେ ତ ଦୁଃଖ ଆସିଛି, ତାଙ୍କ ଦୁର୍ନିବାର ଦୁଃଖ ଆସିଛି, ଆଉ ସେଇଟା ତାଙ୍କର ଅଲଙ୍ଘନୀୟ ନିୟତି ଭାବରେ ଆସିଛି। ତେଣୁ ସେ ମୁକ୍ତ କଣ୍ଠରେ ବିଳାପ କରିଛନ୍ତି। ଆଉ ବାଲ୍ମୀକି ଆଶ୍ରମର ଲତା ପାଦପ ହରିଣାଦି ଯାହା ପଶୁ ଅଛନ୍ତି, ତାପସ ତାପସୀଙ୍କର ଜୀବନକୁ ଆବିଷ୍ଟ କରି ସେ ସେଇଠି ନିଜର ଶୋକକୁ ପ୍ରକାଶ କରୁଛନ୍ତି, ନିଜର ଶୋକକୁ ସେ କହୁଛନ୍ତି। ତ ତାପସ ତାପସୀଙ୍କର ସହିତ ମହାମୁନି ବାଲ୍ମୀକି ଆସିଛନ୍ତି। ସେ ନିଜର ଶୋକକୁ ଗ୍ରହଣ କରିକି ସେମାନଙ୍କୁ ଜଣେଇଛନ୍ତି। ତ ବାଲ୍ମୀକି ନିଜର ପରିଚୟ ଦେଇଛନ୍ତି, ଆଶ୍ୱାସନା ଦେଇ ସୀତାଙ୍କୁ ଘେନି ଯାଇଛନ୍ତି ନିଜର କୁଟୀରକୁ। ତ ମାତୃକଳ୍ପ ଅନୁକମ୍ପା ଆସୁଛନ୍ତି। ସ୍ନେହ ଆଦରରେ ସୀତା ଅଧିକ ପ୍ରକୃତିସ୍ଥ ହେଇ ସେ ତାପରେ ପଣସ, କଦଳୀ, ଡାଳିମ୍ବ, କୋଳି ଯାହା ଋଷି ଆଶ୍ରମରେ ସେ ସମୟରେ ଉପଲବ୍ଧ ତାହାକୁ ସେ ବନ୍ୟ ଫଳକୁ ସେ ଭୋଜନ କରିଛନ୍ତି। ଆଉ ତାପସୀ ସଖୀଙ୍କ ସହିତ ତୃଣଶଯ୍ୟାରେ ବିଶ୍ରାମ ନେଇଛନ୍ତି। ତ ବିଶ୍ରାମ ନେଲେ ସିନା, ଅଯୋଧ୍ୟାର ରାଜରାଣୀ ସୀତା ମାତ୍ର ଅଳ୍ପ କେତେ ଘଣ୍ଟା ପୂର୍ବରୁ ସେ ରାଜରାଣୀ ଥିଲେ, କିନ୍ତୁ ନିୟତିର ବିଧାନରେ ସେ କଥା ଆଜି ବଦଳି ଯାଇଛି। ରାଜା ରାମଙ୍କର ଆଦେଶରେ ପଦଚ୍ୟୁତା ହେଇଛନ୍ତି ରାଜାରାଣୀ, ମୁହୂର୍ତ୍ତକରେ ହେଇଛନ୍ତି ସେ ଆଶ୍ରମବାସିନୀ। ଆତ୍ମଦୋଷ ଦେଖିଛନ୍ତି ସିନା, କ୍ଷଣିକ ଆଶ୍ୱାସନା ମିଳିଛି ସିନା, କିନ୍ତୁ ସମ୍ପୂର୍ଣ୍ଣ ମାନସିକ ଶାନ୍ତି ଆସିବ କୋଉଠୁ? ବିନିଦ୍ର ରଜନୀ ସେ ବିତେଇଛନ୍ତି, ଅଶ୍ରୁ ତାଙ୍କର ଗଡ଼ିଯାଇଛି, କିନ୍ତୁ ତାରାଦୂତଙ୍କ ଦ୍ୱାରା ସେ ଖବର ପାଇଛନ୍ତି ଯେ ସେଇଠି ମାନେ ରାତିରେ ଆଉ ଜଣେ ମଧ୍ୟ ଅଶ୍ରୁ ବିସର୍ଜନ କରୁଛନ୍ତି। ସେ କିଏ? ରାଜାରାମ ନୁହଁ, ସେ ରାଜାରାମ ନୁହନ୍ତି, ସେ ହେଉଛନ୍ତି ସୀତାପତି ଜାନକୀ ବଲ୍ଲଭ ଶ୍ରୀରାମ। ରାଜକାର୍ଯ୍ୟର ଦାୟିତ୍ୱ, ପ୍ରଜାନୁରଞ୍ଜନର ଦାବି ଆଉ ରାଜଦଣ୍ଡର କ୍ରୂର ଶାସନରେ ସୀତା ନିର୍ବାସିତ ହେଲେ ସିନା ରାଜଧର୍ମର କଠୋର ପ୍ରୟୋଗ ଯୋଗୁଁ, କିନ୍ତୁ ସୀତାଙ୍କର ପତି ନିଭୃତରେ ସମସ୍ତଙ୍କର ଅଲକ୍ଷ୍ୟରେ ହୃଦୟ ଭିତରେ ନିଷ୍କଳଙ୍କ ତଥା ପ୍ରେମାନୁରାଗିଣୀ ଜାନକୀଙ୍କର ଆରାଧନା ସେ କରୁଛନ୍ତି। ତ ସେଇଠି ବର୍ତ୍ତମାନ ରାଜକର୍ତ୍ତବ୍ୟ କିଛି କରିପାରିବନି ତାଙ୍କର ହୃଦୟର ସେ ନିଭୃତ ଅଂଶରେ। ତ ସେଇଠି ସେ ଲୋକଚକ୍ଷୁର ଦୂରରେ ସେ ଅଶ୍ରୁ ବିସର୍ଜନ କରୁଛନ୍ତି, କିନ୍ତୁ ହୃଦୟ କହୁଛନ୍ତି ଅଧିକ କ୍ରନ୍ଦନ କରେ ନା, କାରଣ ଯଦି ଅଶ୍ରୁ ବାହାରିଗଲା ହୃଦୟରେ ଯେଉଁ କମଳିନୀ ରହିଛି ସେ କେମିତି ରହିବ? ମାନେ ସୀତାକୁ କଷ୍ଟ ହେବ ଯଦି ସେ ଅଧିକ କ୍ରନ୍ଦନ କରିବେ। ତେଣୁ ସେଇଠି ସେ କ୍ରନ୍ଦନ ମଧ୍ୟ କରିପାରୁନାହାନ୍ତି। ଏଭଳି ଅଦ୍ଭୁତ ପ୍ରେମର ନିଦର୍ଶନ ଆମେ ଏଠି ଦେଖିବାକୁ ପାଇବା। ତେବେ ସେ ପ୍ରାର୍ଥନା କରିଛନ୍ତି ସୀତାଙ୍କ ପାଇଁ, ଆଉ ସୀତାଙ୍କର ଜୀବନ ଭଲରେ ବିତୁ ସେ କାମନା କରିଛନ୍ତି। ଏପଟେ ସୀତାଙ୍କର ଆରମ୍ଭ ହେଇଛି ଆଶ୍ରମ ଜୀବନ, ଅର୍ଥାତ୍ ତାଙ୍କର ତପସ୍ୱିନୀ ଜୀବନ। ଏହାକୁ ଆମେ ସୀତା କାବ୍ୟ ବୋଲି ଏଥିପାଇଁ କହିବା ଯେ ସୀତାଙ୍କ ଜୀବନର ମାତ୍ର 4-5ଟି ମାସର ବର୍ଣ୍ଣନା କରିବା ପାଇଁ ଏହି କାବ୍ୟର 8ଟି ସର୍ଗର ସେ ବର୍ଣ୍ଣନା କରିଛନ୍ତି। ପ୍ରଥମ 8ଟି ସର୍ଗ କେବଳ ସୀତାଙ୍କର 4-5 ମାସର ଗୋଟେ ମନଶ୍ଚିତ୍ରର ବର୍ଣ୍ଣନା। ନବମ ସର୍ଗରେ ଶ୍ରାବଣୀ ରଜନୀରେ ଅନ୍ଧକାର ଭିତରେ ଅଶନିର କମାଣ ଫୁଟିଲା ଯେତେବେଳେ କୁଟୀରକୁ ଉଜ୍ଜ୍ୱଳ କରି ଭୂମିଷ୍ଠ ହେଲେ ସୀତାଙ୍କର ଯମଜ ସନ୍ତାନ ଲବ ଆଉ କୁଶ। ତ ଲବ ଆଉ କୁଶଙ୍କର ଜନ୍ମ କଥା ନବମ ସର୍ଗରେ ବର୍ଣ୍ଣିତ ଅଛି। ରଘୁବଂଶର କୁଳାଙ୍କୁର ଏହି ସନ୍ତାନର ପଥ ଚାହିଁ ବଞ୍ଚିଥିଲେ ସୀତା, କାରଣ ସୀତା ଯେଉଁ ତପସ୍ୟା କରୁଛନ୍ତି ସେଇଟା ହେଉଛି ପତିଙ୍କର ବଂଶରକ୍ଷାର ବିଧାନ। ସୀତାଙ୍କ ଛଡ଼ା ଏ କାର୍ଯ୍ୟ ଆଉ କିଏ କରିପାରିବେ ନାହିଁ, ଏ ସେବା ଆଉ କିଏ କରିପାରିବେ ନାହିଁ। ତେଣୁ ଜୀବନର ସାଧନା ଭାବରେ ସେ ଗ୍ରହଣ କରିଥିଲେ। ତେଣୁ ସେ ନିଜର ବାତ୍ସଲ୍ୟକୁ ଅଜାଡ଼ି ଦେଇଛନ୍ତି ଲବକୁଶଙ୍କ ଉପରେ। କାବ୍ୟର ଦଶମ ସର୍ଗ ତାପରେ ଆସୁଛି। ଦଶମ ସର୍ଗରେ ଆମେ ଦେଖିବା ଲବକୁଶଙ୍କର ଶୈଶବର 12ଟି ବର୍ଷ, ତାର ବିଭିନ୍ନ କୌତୁକ, ସେମାନଙ୍କର ବିଭିନ୍ନ ସୁନ୍ଦର ସୁନ୍ଦର କଥା ସବୁ ବର୍ଣ୍ଣିତ ହେଇଛି। ତ ଏସବୁର ଅଭିନବ ଅନୁଭବରେ ସୀତାଙ୍କର ସ୍ମୃତି ଗନ୍ତାଘର ପୂର୍ଣ୍ଣ ହେଇ ଉଠିଛି। ନିକଟରେ ଶ୍ରୀରାମ ନାହାନ୍ତି, କିନ୍ତୁ ଅଛନ୍ତି ତାଙ୍କର ଆତ୍ମଜ ସନ୍ତାନ, ତାଙ୍କର ଅମୃତମୟ ଶିଶୁ। ସେମାନେ ନିଜର ପରିଚୟ ଜାଣନ୍ତି କେବଳ ତପସ୍ୱିନୀଙ୍କର ସନ୍ତାନ ମାତ୍ର, ଅନ୍ୟ ପରିଚୟ ସେମାନେ ଜାଣିନାହାନ୍ତି। ତ ଏଇ କଥା ଆମେ ଦେଖିବାକୁ ପାଇବା ଦଶମ ସର୍ଗରେ। ତାପରେ ଆସୁଛି ଏକାଦଶ ସର୍ଗ। ଏକାଦଶ ସର୍ଗର ଆରମ୍ଭରେ ଆସିଛି ଶ୍ରୀରାମଙ୍କର ଅଶ୍ୱମେଧ ଯଜ୍ଞର ଯୋଗ ଦେବାର ଲାଗି ସଶିଷ୍ୟ ବାଲ୍ମୀକି ଆଶ୍ରମଙ୍କ ନିକଟକୁ ଗୋଟେ ନିମନ୍ତ୍ରଣ ଆସିଛି, ମାନେ ଶିଷ୍ୟମାନଙ୍କ ସହ ବାଲ୍ମୀକି ପଧାରନ୍ତୁ ଅଶ୍ୱମେଧ ଯଜ୍ଞକୁ। ତ ବାଲ୍ମୀକି ସ୍ୱୟଂ ଆସି ସୀତାଙ୍କୁ ଏ ଖବର ଜଣାଇଲେ, କହିଲେ ଲବକୁଶ ଯିବେ ଆଉ ରାମାୟଣ ଗାନ କରିବେ। ତ ସୀତାଙ୍କ ଜୀବନରେ ବର୍ତ୍ତମାନ ଆସିଛି କଠୋର ପରୀକ୍ଷାର ବେଳ, ଧୈର୍ଯ୍ୟ ଭଙ୍ଗ ହେବାର ମୁହୂର୍ତ୍ତ। ବର୍ତ୍ତମାନ ଯାଏଁ ତାଙ୍କର ଧୈର୍ଯ୍ୟ ଭଙ୍ଗ ହେଇନଥିଲା, ରୋଦନ କରିଛନ୍ତି, ଦୁଃଖ କରିଛନ୍ତି, କିନ୍ତୁ ଭାଙ୍ଗି ଯାଇନାହାନ୍ତି। ତ ବର୍ତ୍ତମାନ କିନ୍ତୁ ତାଙ୍କ ଜୀବନର ଏଭଳି ସମୟ ସତେଅବା ସେ ଭାଙ୍ଗିଯିବେ, କାରଣ ଯଜ୍ଞର ସଂକଳ୍ପ କାଳରେ ଶ୍ରୀରାମଙ୍କ ସହଧର୍ମିଣୀ ତ ରହିବା ଦରକାର। ତାହେଲେ କିଏ ହେଲା ସେ ସହଧର୍ମିଣୀ? ଏ ପ୍ରଶ୍ନ ତାଙ୍କୁ ଆତୁର କରିଛି। ନିଶ୍ଚୟ ଅନ୍ୟ କୌଣସି ନାରୀକୁ ସେ ପତ୍ନୀ ରୂପରେ ସ୍ୱୀକାର କରିଥିବେ, ନଚେତ ଏଇଟା ତ ଅସମ୍ଭବ। ତେଣୁ ତାଙ୍କର ଜୀବନରେ, ତାଙ୍କର ମସ୍ତିଷ୍କରେ ଅନେକ କୋହ ଆସିଛି, ତାଙ୍କର ଧୈର୍ଯ୍ୟ ଭଙ୍ଗ ହେବାକୁ ଯାଇଛି। ତାଙ୍କର ପ୍ରଥମ ଚିନ୍ତା ହେଲା କିଏ ସେ ଭାଗ୍ୟବତୀ ନାରୀ? ସେ ନାରୀ ଯିଏ ହେଉନା କାହିଁକି ନିଶ୍ଚୟ ତାଙ୍କଠାରୁ ଅଧିକ ପୁଣ୍ୟବତୀ ହେଇଥିବ। ସେଭଳି ପୁଣ୍ୟ ନଥିଲେ ତାଙ୍କଠାରୁ ତାଙ୍କ ପ୍ରେମ ଦେବତାକୁ ଟାଣି ନେଇ ପାରିନଥାନ୍ତା। ତେଣୁ ତାଙ୍କର ପ୍ରଥମ ଭାବନାରେ ତାଙ୍କ ମନକୁ ଆସିଛି ସେ ଯେଉଁ ପ୍ରତିଯୋଗିନୀ ତାଠାରୁ ସେ ପରାଜୟ ଗ୍ରହଣ କରୁଛନ୍ତି, କିନ୍ତୁ ସେ ଏକଥା ଜାଣିବାକୁ ଚାହୁଁଛନ୍ତି କ'ଣ ସେ ପୁଣ୍ୟ କରିଥିଲେ ଯାହାଫଳରେ ସେ ସୀତାଙ୍କଠାରୁ ଅଧିକ ପରିମାଣରେ ଶ୍ରୀରାମଙ୍କୁ ପାଇଲେ। ସେ କ'ଣ ମନ୍ତ୍ର ଜାଣିଛନ୍ତି, କ'ଣ ସେ ପବିତ୍ର ଜାଗାରେ ସେ ପୂଜା କରିଛନ୍ତି, କ'ଣ ଯୁଗ ଯୁଗ ଧରି ସେ ଜପ କରିଛନ୍ତି ଯଦ୍ୱାରା ଏହି ନୂତନ ରାମପତ୍ନୀ ଏତେ ପୁଣ୍ୟର ଅଧିକାରୀ ହେଲେ। କିଏ ଜଣେଇବ, କିଏ ସେ ବାଟ ବତେଇବ? ତେଣୁ ସେ କଥା ସେ ଜାଣିବାକୁ ଚାହୁଁଛନ୍ତି କ'ଣ ସେ ପୁଣ୍ୟ। ଶେଷରେ ସୀତା ଲେଖିଛନ୍ତି ଗୋଟେ ପତ୍ର ଶ୍ରୀରାମଙ୍କ ନିକଟକୁ। ରାଣ ନିୟମ ପକେଇକି ସେ ଲେଖୁଛନ୍ତି, ଏକ ତପୋବନଚାରିଣୀର ଦାବି ସେ ଦର୍ଶାଉଛନ୍ତି ଯେ ନୂତନ ମନୋହାରିଣୀଙ୍କୁ ପଚାରି ବୁଝିବେ ସେ ମନ୍ତ୍ରଟି କ'ଣ, ତାହା ସେ ଜାଣିବାକୁ ଚାହୁଁଛନ୍ତି। ତ ଅବାରିତ ଅଶ୍ରୁଧାର ତାଙ୍କର ଛୁଟି ଚାଲିଛି, କିନ୍ତୁ ଅତି ସୁନ୍ଦର ଭାବରେ ପତ୍ର ଶେଷ ହେଲା ବେଳକୁ ଧାଇଁ ଧାଇଁ ଆସିଛନ୍ତି ଲବକୁଶ ଗୋଟେ ବିଚିତ୍ର ସମ୍ବାଦ ନେଇ। ଅତୀବ ଉତ୍କଣ୍ଠାରେ ସେମାନେ କହୁଛନ୍ତି, ମା ମା ଜାଣିଲଣି, ସମସ୍ତେ ଧନ୍ୟ ଧନ୍ୟ କହୁଛନ୍ତି ରଘୁପତିଙ୍କୁ। ରାଜଧର୍ମର ଅନୁରୋଧରେ ସେ ସୀତାଙ୍କୁ ତ୍ୟାଗ କଲେ ସିନା, ଅଶ୍ୱମେଧ ସଂକଳ୍ପ ପାଇଁ ଦ୍ୱିତୀୟ ବିବାହ ନକରି ଜାନକୀଙ୍କର କନକ ପ୍ରତିମାକୁ ନିଜର ବାମ ଭାଗରେ ବସାଇଲେ। ତ ତାଙ୍କର ପ୍ରେମ ଧର୍ମର ତୁଳନା ନାହିଁ। ତ ସମସ୍ତେ ସେ କଥା ଖୁସି ହେଉଛନ୍ତି। ତ ଏକଥା ମଧ୍ୟ ସେମାନେ ପଚାରିଛନ୍ତି, କୁଆଡ଼େ ଗଲେ ମାସେ ଜନକ ନନ୍ଦିନୀ? ଆମେ କାଲି ସକାଳେ ସେହି ଅମର କୀର୍ତ୍ତି ରଘୁପତିଙ୍କ ଆଗରେ ଗାନ କରିବୁ, ଆମେ ତାଙ୍କ ଆଗ ତାଙ୍କର ଦର୍ଶନ ଲାଭ କରିବୁ। ଏକଥା କହି ସେମାନେ ଚାଲିଗଲେ।
ତ ସୀତା ବର୍ତ୍ତମାନ ଭାବୁଛନ୍ତି, ତାହେଲେ ଜାନକୀ ବଲ୍ଲଭ ସବୁଦିନ ପାଇଁ ଜାନକୀ ବଲ୍ଲଭ ହେଇକି ହିଁ ରହିଗଲେ। ନିଜକୁ ଶତଧିକ୍କାର କରିଛନ୍ତି, ଅଶ୍ରୁମୁଖରେ ଚିରି ପକେଇଛନ୍ତି ତାଙ୍କର ପତ୍ରଟିକୁ। ରାତିରେ ଆଉ ନିଦ ନାହିଁ। 12 ବର୍ଷ ତଳର ସେହି ପ୍ରଥମ ରାତି ପରି ଏଇ ରାତି ମଧ୍ୟ ଅନିଦ୍ରା, କିନ୍ତୁ ସେଇ ରାତ୍ରି ଥିଲା ବେଦନାର, ଏଇ ରାତ୍ରି ହେଉଛି ଆନନ୍ଦର। ଆଜି ଏକ ଅପୂର୍ବ ଆନନ୍ଦର ଉଚ୍ଛ୍ୱାସରେ ଭରି ଉଠିଛି ତାଙ୍କର ଅନ୍ତର। ଯେତେ ଯାହା ହେଲେ ବି ସେ ଶ୍ରୀରାମଙ୍କର ଆଉ ଶ୍ରୀରାମ ତାଙ୍କର। ତପସ୍ୱିନୀର ତପ ସାଧନା ସତ୍ୟବ ସମ୍ପୂର୍ଣ୍ଣ ହେଇଛି। ନିଜ ଜୀବନରେ ଯାହା ହେଇଥାନ୍ତା ଚରମ ଦୁଃଖ, ସେ ସପତ୍ନୀର ସମ୍ଭାବନାକୁ ସେ ସବୁଦିନ ପାଇଁ ଆଡ଼େଇ ଦେଇଛନ୍ତି। ତ ଏଇଟା କ'ଣ ତାହେଲେ ଗୋଟେ ପରୀକ୍ଷା ଥିଲା? ତ ଏଭଳି ଭାବି ଭାବି ସେ ଶୋଇପଡ଼ିଛନ୍ତି। ରାତିରେ ଯୋଗମାୟା ସ୍ୱୟଂ ଆସି ତାଙ୍କର ନିଦ୍ରା ବିଧାନ ପ୍ରକୃତରେ କରିଛନ୍ତି। ନେଚୁରାଲ ନିଦ ଆସିନି, ଯୋଗମାୟା ଆସି ନିଦ୍ରା ବିଧାନ କରିଛନ୍ତି ସୀତାଙ୍କ ଚକ୍ଷୁରେ। ଆଉ ତପସ୍ୟାର ଫଳ, ଯେଉଁ ତପସ୍ୟା ସେ କରିଛନ୍ତି 12 ବର୍ଷ, ତାର ଫଳ ସ୍ୱରୂପ ଦର୍ଶାଇଛନ୍ତି ଗୋଟେ ଲୋଭନୀୟ ସ୍ୱପ୍ନ, ଅନନ୍ତ ଭବିଷ୍ୟତର ସ୍ୱପ୍ନ। ଲୋକମୁଖରେ କଳଙ୍କିନୀ ସୀତା, ଶ୍ରୀରାମଙ୍କ ଚକ୍ଷୁରେ ସେ ହେଇଛନ୍ତି ଚିର ପ୍ରଣୟିନୀ ସୀତା। ସେ ତାର ଦୃଶ୍ୟପଟ ଦେଖୁଛନ୍ତି ଯେ ତାଙ୍କୁ ଆଉ କିଏ କଳଙ୍କିନୀ ବୋଲି ଭାବୁନାହାନ୍ତି। ଶ୍ରୀରାମଙ୍କର ବାମ ଅଙ୍ଗରେ, ବାମ ପଟରେ ସେ ବସିଛନ୍ତି। ସେ ତାଙ୍କର ବାମ ଅଙ୍ଗ ପଟରେ ସେ ଆସୀନା ହେଇଛନ୍ତି। ଭରତର ଶତ୍ରୁଘ୍ନ ଲକ୍ଷ୍ମଣ ତାଙ୍କର ସେବାରେ ନିରତ ହେଇଛନ୍ତି। କୋଳରେ ଅଛନ୍ତି ଲବ ଆଉ କୁଶ, ବାଜୁଛି ଘଣ୍ଟ, କାହାଳି ବାଜୁଛି, ମର୍ଦ୍ଦଳ ବାଜୁଛି, ଜୟ ସୀତାରାମ ଜୟ ସୀତାରାମ ଧ୍ୱନିରେ ଚାରିଆଡ଼ ଫୁଟି ଉଠିଛି। ସ୍ୱପ୍ନର ଶେଷ ନାହିଁ, ଚାଲିଛି ଚାଲିଛି ଚାଲିଛି, ଆଉ କବିଙ୍କର କାବ୍ୟର ସମାପ୍ତି ଘଟିଛି। ତ ଆମେ ଦେଖିବା ଏଇଠି ସେ ଗୋଟେ ପଜିଟିଭ୍ ଏଣ୍ଡିଂ କରୁଛନ୍ତି ତପସ୍ୱିନୀ କାବ୍ୟର। କାରଣ ଶ୍ରୀରାମ ଓ ସୀତାଙ୍କର ବିୟୋଗ ପ୍ରକୃତରେ କେଉଁଠି ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ତ ଏକାଠି ଥିଲେ, ଅଛନ୍ତି ଆଉ ରହିବେ। ତେଣୁ ଏଇ ଅତି ସୁନ୍ଦର ଉପସଂହାର ସହ ସେ ସମାପ୍ତି କରୁଛନ୍ତି ଏହି କାବ୍ୟର। ଆଉ ଏଇଟା ହିଁ ହେଉଛି ତପସ୍ୱିନୀଙ୍କର ସିଦ୍ଧି ଆଉ ତାଙ୍କର ଫଳ, ତାଙ୍କ ତପସ୍ୟାର ଫଳ। ରକ୍ତ ମାଂସର ଦେହ ସହିଲା ବିରହର ପ୍ରଚଣ୍ଡ କଷଣ, କୀର୍ତ୍ତିର ଦେହ ହେଲା ତାଙ୍କର ଚିରଞ୍ଜୀବୀ। ଏକ ଚିରନ୍ତନ ଆଦର୍ଶର ପୂଜାରୀ ପୂଜାରିଣୀ ରାମ ଓ ସୀତା ହେଇଛନ୍ତି ସହସ୍ର ବର୍ଷବ୍ୟାପୀ ଅନନ୍ତ ଅନନ୍ତ ଭବିଷ୍ୟତରେ ଚିରପୂଜିତ ଆଉ ସମସ୍ତଙ୍କର ଆଦର୍ଶ ପ୍ରଣୟ ଓ ପ୍ରଣୟିନୀ। ତ ଏତେ ସୁନ୍ଦର କାବ୍ୟ, ବାସ୍ତବରେ ତପସ୍ୱିନୀ କାବ୍ୟ ସମସ୍ତେ ପଢ଼ିବା ଦରକାର। ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ସୁନ୍ଦର। ଆଉ ସେ ପବିତ୍ରତା ଏହାକୁ ବର୍ଣ୍ଣନା କରିବା ସମୟରେ ଆପଣମାନେ ମୋର ମୁଖରେ ତାର କିଛିଟା ଛଟା ଦେଖିପାରୁଥିବେ। ଅତି ଚମତ୍କାର ଚମତ୍କାର କାବ୍ୟ ସତରେ, ଆପଣମାନେ ନିଶ୍ଚୟ ପଢ଼ିବେ। ତେବେ ଆଜି ଆଉ ଅଧିକ କିଛି କହୁନି, ରହିଲି, ନମସ୍କାର।